ପିପିଲିରେ ଡାକ୍ତର ବଦଳି ପାଇଁ ହାଇଡ୍ରାମା। ଜଣେ ଡାକ୍ତରଙ୍କୁ ନେଇ ହାଇ ଭୋଲ୍ଟେଜ ଡ୍ରାମାର କରାଯାଇଛି ସ୍କ୍ରିନ୍ ପ୍ଲେ। କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା ଓ କିଛି ସୁବିଧାବାଦୀ ଲୋକ ଡାକ୍ତରଙ୍କ ପାଇଁ ଦେଇଛନ୍ତି ଗଣଧାରଣା। ପିପିଲି କମାକନ୍ତିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ପାଇଥିବା ଡାକ୍ତର ପ୍ରଜ୍ଞା ସିଦ୍ଧାର୍ଥ ଏବେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡେପୁଟେସନ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସପ୍ତାହକୁ 3 ଦିନ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଆଉ 3 ଦିନ ସ୍ଥାୟୀ ନିଯୁକ୍ତ ପିପିଲି କମାକନ୍ତିଆରେ କାର୍ଯ୍ୟ କରୁଥିଲେ। କିନ୍ତୁ କମାକନ୍ତିଆର ଲୋକେ ଡାକ୍ତର ନଥିବା ଅଭିଯୋଗ କରିବାରୁ ମଙ୍ଗଳପୁର ମେଡିକାଲ ଅଫିସର ତାଙ୍କୁ କମାକନ୍ତିଆରେ କାର୍ଯ୍ୟ କରିବାକୁ ଗତ ଏପ୍ରିଲ 19 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପରେ ଏହି ନିର୍ଦ୍ଦେଶ ଆସିବାରୁ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା ଡାକ୍ତରଙ୍କ ପାଇଁ ଓକିଲାତି କରି ଗଣଧାରଣା ଦେଇଛନ୍ତି। ଆଉ ସିଧା ସିଧା ଡାକ୍ତରଙ୍କୁ ସମର୍ଥନ କରି ତାଙ୍କୁ କମାକନ୍ତିଆ ଯିବା ପାଇଁ ବିରୋଧ କରିଛନ୍ତି। ଏନେଇ ମେଡିକାଲ ଅଫିସର ମଧ୍ୟ ଗଣଧାରଣାରତ ବ୍ୟକ୍ତିମାନଙ୍କ କଥାକୁ ସମର୍ଥନ କରି ଡାକ୍ତର ସିଦ୍ଧାର୍ଥଙ୍କ କମାକନ୍ତିଆ ନିଯୁକ୍ତିକୁ ବାତିଲ କରିଛନ୍ତି।
ସିଏସ୍ସିର ଆମ ପିପିଲି ବ୍ଲକର ଆଜି ପାଖାପାଖି 15ରୁ 20 ଜଣ ବ୍ୟକ୍ତି ଧାରଣା ଦେଇଥିଲେ ଆମର ଡାକ୍ତରଖାନା ପାଖରେ। ତାର କାରଣ ହେଉଛି, ଆମର କମାକନ୍ତିଆ ଏସ୍ଡବ୍ଲ୍ୟୁସିର ଡାକ୍ତର ପ୍ରଜ୍ଞାନ ସିଦ୍ଧାର୍ଥ, ସେ ଗତ ବର୍ଷ ମେ ମାସରେ ଏ ପାଖକୁ ଡେପୁଟେସନରେ ସିଡିଓଙ୍କ ଦ୍ୱାରା ଆସିଥିଲେ। 3 ଦିନ ଏ ପାଖରେ କରୁଥିଲେ, କମାକନ୍ତିଆରେ 3 ଦିନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଥିଲା। ସେତେବେଳେ ଆମର ଡାକ୍ତର ନଥିଲେ। ବର୍ତ୍ତମାନ ଆମ ପାଖରେ ମୋତେ ଛାଡ଼ି ଆଉ ଚାରିଜଣ ଡାକ୍ତର ଅଛନ୍ତି। ତେଣୁ ବର୍ତ୍ତମାନ କାମର ଆମର କିଛି ଅସୁବିଧା ନାହିଁ। ଲୋକଙ୍କୁ 24 ଘଣ୍ଟା ସର୍ଭିସ୍ ଯୋଗାଇ ଦିଆହେଉଛି। ତେଣୁ ତାଙ୍କୁ ଡାକ୍ତର ପ୍ରଜ୍ଞା ସିଦ୍ଧାର୍ଥଙ୍କୁ ଯେହେତୁ କମାକନ୍ତିଆ ଏରିଆରେ ସବୁ କମ୍ପ୍ଲେନ୍ ଆସିଲା, ବର୍ଷେ ହେଲା କମ୍ପ୍ଲେନ୍ ଆସିଥିଲା, ତାଙ୍କ ଡାକ୍ତର ଫେରାଇ ଦିଅନ୍ତୁ, ସେଥିଯୋଗୁଁ ତାଙ୍କୁ ସବୁ ନିଜ ପୋଷ୍ଟିଂ ଏରିଆରେ ତାଙ୍କୁ ପଠାଇ ଦିଆହେଲା। କିନ୍ତୁ ତାକୁ ବିରୋଧ କରି ଏଇ କେତେଜଣ ବ୍ୟକ୍ତି ଏଠି ଧାରଣା ବସିଥିଲେ ଏବଂ ଚାହୁଁଥିଲେ ବସି ସେ ପୂର୍ବ ଅବସ୍ଥା ଏଭଳି ସେ ତାଙ୍କର କାର୍ଯ୍ୟ ଏଠି କରନ୍ତୁ। ତେଣୁ ଲୋକମାନଙ୍କ ଦାବି ଅନୁସାରେ ମୁଁ ତାକୁ ଅର୍ଡ଼ରଟା କ୍ୟାନସଲ୍ କରିଦେଲି ଆଉ ଲୋକମାନେ ଧାରଣାରୁ ଓହରିକି ଗଲେ।
କଥା ଉଠୁଛି, ଏ ଚର୍ଚ୍ଚା ହେଉଛି ଡାକ୍ତରଙ୍କୁ ସାଧାରଣ ଡାକ୍ତରଙ୍କ ଏତେ ଅନୁକମ୍ପା କଣ ପାଇଁ?
ଆଚ୍ଛା, ସେଇ ଡାକ୍ତରଙ୍କ ସହିତ ହୁଏତ ଲୋକମାନଙ୍କର ସେଇଭଳିଆ ସମ୍ପର୍କ ଅଛି, ତେଣୁ ସେମାନେ ତାଙ୍କ ପାଇଁ ଲାଗିଛନ୍ତି।
ଇଏ କୋଉଠି ନା କୋଉଠି ଜଣାଉଛି ମଙ୍ଗଳପୁର ସିଏଚସିରେ ଡାକ୍ତର ଅଭାବ।
ନାଇଁ, ବର୍ତ୍ତମାନ ତ ଆମର ମୋତେ ଛାଡ଼ି ଚାରି ଜଣ ଡାକ୍ତର ଅଛନ୍ତି, ତେଣୁ ସେମାନେ ସଫିସିଏଣ୍ଟ।
ବର୍ତ୍ତମାନ ପରିସ୍ଥିତିରେ ଡାକ୍ତର କୋଉଠି ରହିବା ଜରୁରୀ, କମାକନ୍ତିଆରେ ନା ମଙ୍ଗଳପୁର?
ନାଇଁ, ମୋର ତ ଦେଖିବାକୁ ଗଲେ ପ୍ରକୃତରେ କମାକନ୍ତିଆ ହେଉଛି ତାଙ୍କର ପୋଷ୍ଟିଂ ଜାଗା। ସରକାର ଯେହେତୁ ଦେଇଛନ୍ତି, ସେଇ ଅଞ୍ଚଳର ଲୋକମାନଙ୍କ ସୁବିଧା ପାଇଁ ସେ ସାଧାରଣତଃ ଡ୍ୟୁଟି କରିବା କଥା। ଯେତେବେଳେ ଆମର ଯେହେତୁ ଏଇ ଡାକ୍ତରଖାନା 24 ଘଣ୍ଟା ସର୍ଭିସ୍ ଦେଉଛି, ଯଦି ଡାକ୍ତର ଅଭାବ ହୁଅନ୍ତି, ସେହି ସମୟରେ ଆମେ ତାଙ୍କୁ ଡ୍ୟୁଟି ହିସାବରେ ତାକୁ ଆମେ ଏଠି କିଛି ଦିନ ପାଇଁ ବ୍ୟବସ୍ଥା କରିପାରିବୁ।
ରାଜ୍ୟ ସରକାର ଗାଁକୁ ଫୋକସ୍ ଦେଉଛନ୍ତି ଏବଂ କୋଭିଡ ସମୟରେ ଗାଁକୁ ମଧ୍ୟ ଅଧିକ ଉନ୍ନତିକରଣ ସେବା ପାଇଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଗାଁକୁ ଫୋକସ୍ ଦେଉଛନ୍ତି। ତ ଏଇ ପରିସ୍ଥିତିରେ ଡାକ୍ତର ତ ଗାଁକୁ ହେବା ଦରକାର, ଏ ବିଷୟରେ କଣ?
ହଁ, ସେଇଟା ହେଉଛି କ'ଣ କି ପବ୍ଲିକ୍ ଉପରେ ସବୁ ଡିମାଣ୍ଡ କରୁଛି। ଯଦି କମାକନ୍ତିଆ ଲୋକ ସେଠି ଡିମାଣ୍ଡ କଲେ, ଆମେ ତାଙ୍କୁ ସେଠିକି ପଠାଇଦେଲୁ। ବର୍ତ୍ତମାନ ମଙ୍ଗଳପୁର ସାଇଡ଼ର ଲୋକ ଡିମାଣ୍ଡ କଲେ, ମଙ୍ଗଳପୁରକୁ ଆମେ ପଠାଇଲୁ। କିନ୍ତୁ ଲୋକଙ୍କ ଡିମାଣ୍ଡ ଅନୁସାରେ ଯାହା କିଛି ବ୍ୟବସ୍ଥା କରାହେଉଛି।
ସାଧାରଣ ଚର୍ଚ୍ଚା ହେଉଛି ଲୋକଙ୍କୁ କିଛି ଔଷଧ ରାଜନୈତିକ ଏବଂ କିଛି ଔଷଧ ବ୍ୟବସାୟୀ ମଧ୍ୟ କିଛି ସୁବିଧାବାଦୀ ତାକୁ ହେତୁ ଏଠି ରଖିବା ପାଇଁ ଚାହୁଁଛନ୍ତି।
ହଁ, ସେ କଥା ହେଇପାରେ, କିନ୍ତୁ ସେଥିରେ ଆମର କିଛି କହିବାର ନାହିଁ। ସେଇଟା ପବ୍ଲିକ୍ ତାଙ୍କର ବୁଝିବେ।
ବର୍ତ୍ତମାନ ଯଦି କମାକନ୍ତିରେ କିଛି ଅଭିଯୋଗ ଆସେ, ତାହେଲେ ଡାକ୍ତର ସେଠିକି ଯିବେ?
କମାକନ୍ତିଆରୁ ଅଭିଯୋଗ ଆସିଲେ ସେ ବର୍ତ୍ତମାନ ସିଡିଏମ୍ ପାଖକୁ ପ୍ରଥମେ ଯିବେ। ଅଭିଯୋଗଟା ସିଡିଏମ୍ ପାଖକୁ ଯିବ। ସିଡିଏମ୍ ଯାହା ବିଚାର କରିବେ, ସେ ଅନୁସାରେ ହେବ।
ଯେଉଁଠି ଡାକ୍ତର ନାହାନ୍ତି ସେଠି ଡାକ୍ତର ନିଯୁକ୍ତି କରିବା ବଦଳରେ ଯେଉଁଠି ଡାକ୍ତର ଅଛନ୍ତି ସେଠି କଣ ପାଇଁ ଅନୁକମ୍ପା ଦିଆଯାଉଛି, ଏହାକୁ ନେଇ ଉକ୍ତ କମାକନ୍ତିଆ ଗାଁର ଲୋକମାନେ ଅଭିଯୋଗ କରିଛନ୍ତି।
ମୁଁ ହିମାଂଶୁ ଭୂଷଣ ପ୍ରଧାନ। ଆମ କମାକନ୍ତିଆ ଗ୍ରାମ, ଘର ମୋର କମାକନ୍ତିଆ। ଆମ ଗାଁରେ ମେଡ଼ିକାଲଟି ଅଛି, ଯାହା ଉପରେ ପାଖାପାଖି 3-4 ହଜାର ଲୋକ ନିର୍ଭର କରନ୍ତି। ଆଉ ଏଠି ଆଗରୁ ଜଣେ ଡକ୍ଟର ତ ନଥିଲେ। ବହୁତ ଚେଷ୍ଟା ଫଳରେ ପ୍ରଜ୍ଞା ସାର୍, ଯେଉଁଟା ଡକ୍ଟର ମଙ୍ଗଳପୁରରୁ ଆସିଥିଲେ, ଆଉ ଏଠି ତାଙ୍କର ସ୍ୱାସ୍ଥ୍ୟ ସେବା ଯାହା ଯେମିତି ଚାଲିଥିଲା, ସମସ୍ତେ ପ୍ରାୟତଃ ହୁଏତ ବାହାରକୁ ଯାଉନଥିଲେ, ଏଠି ସେ ଚିକିତ୍ସା ହେଉଥିଲେ। କିନ୍ତୁ ଆଜି ଶୁଣିଲୁ ଯେ ଆମେ ଯେ ବର୍ତ୍ତମାନ ସେ ଡକ୍ଟରଙ୍କୁ ମଧ୍ୟ ଏଠୁ ଟ୍ରାନ୍ସଫର୍ କରି ନିଆଯାଇଛି ଜବରଦସ୍ତ କି କୌଣସି ରାଜନୈତିକ ଉଦ୍ଦେଶ୍ୟରେ ହେଉ, ଏଠୁ ତାଙ୍କୁ ଏଠୁ ଟ୍ରାନ୍ସଫର୍ କରା, ଯାହାଦ୍ୱାରା ଆମର ଅଞ୍ଚଳରେ ଯେଉଁ ଲୋକମାନେ ଏଠି ତାଙ୍କ ସ୍ୱାସ୍ଥ୍ୟ ସେବା ଆମ ମେଡ଼ିକାଲ ଉପରେ ନିର୍ଭର କରୁଥିଲେ, ବାଟୋଇମାନେ ବି ନିର୍ଭର କରୁଥିଲେ, ସେମାନଙ୍କର ଆଜି ବିଭିନ୍ନ ପ୍ରକାର ସମସ୍ୟା। ଆଉ କୋଭିଡ଼ ଟାଇମ୍ରେ ସେମାନଙ୍କୁ ଟ୍ରାନ୍ସଫର୍ କରିନେବା, ତା ମଧ୍ୟରେ ଆମେ ଆଉ କାହାକୁ ଭରସା କରିବୁ? କେମିତି ଏଠି ସ୍ୱାସ୍ଥ୍ୟ ସେବା ଆମର ନର୍ମାଲ ହେବ? ଯାହାଦ୍ୱାରା
ମଙ୍ଗଳପୁର ମେଡିକାଲରେ କେତେଟା ଡାକ୍ତର ଅଛନ୍ତି?
ମଙ୍ଗଳପୁର ମେଡ଼ିକାଲରେ ଚାରିଟା ଡାକ୍ତର ଥିଲେ। ତା ସତ୍ତ୍ୱେ ମଧ୍ୟ ଆଜି ଆମ ଗାଁରେ ଥିବା ଡାକ୍ତରକୁ ତାଙ୍କୁ ଏଠୁ ଟ୍ରାନ୍ସଫର୍ କରି ନିଆଯାଇଅଛି, ଯାହାଦ୍ୱାରା ଆମର ଏଠି କୋଭିଡ଼ ସମୟରେ ଏ ଡାକ୍ତରଙ୍କୁ ନିଆଯିବା ଦ୍ୱାରା ଆମର ଏ ଯେଉଁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ଏଠି ହାନି ଘଟିବ। କିନ୍ତୁ ଯଦି ପ୍ରକୃତରେ ଆମକୁ ଡାକ୍ତର ନ ଦିଆଯାଆନ୍ତି ୟା ସେ ଡାକ୍ତରକୁ ଫେରେଇ ନ ଦିଆଯାଏ, ଭବିଷ୍ୟତରେ ହେଉ ଆଦରେ ଜନ ଆନ୍ଦୋଳନ ସୃଷ୍ଟି କରାଯିବ ଏଠି।
ଆଜ୍ଞା, ଆମେ ହେଉଛୁ କମାଗନ୍ତିଆ ଗ୍ରାମବାସୀ ବୃନ୍ଦର, ମାନେ ଗ୍ରାମବାସୀ ଲୋକ ଆମେ ଅଛୁ। ଆମର ଗ୍ରାମାଞ୍ଚଳ ଇଏ, ମାନେ କୋଭିଡ଼ ନିୟମ ଅନୁସାରେ ଆମର ପ୍ରଜ୍ଞାନ ସାରେ ଏଠି ଥିଲେ। ଆମେ ଆଜି ଶୁଣିବାକୁ ପାଇଲୁ ଯେ ମାନେ ରାଜନୀତି କରିକିରି ଯାଇଛନ୍ତି ମଙ୍ଗଳପୁର, କ'ଣ ଶୁଣିବାକୁ ପାଉଛୁ। କିନ୍ତୁ ମଙ୍ଗଳପୁରରେ ଚାରି ଚାରିଟା ଡାକ୍ତର ଅଛନ୍ତି, ବୁଝିଲେ କି? ଏଠି ଆମର ଏଇ ଯେଉଁ ଗ୍ରାମାଞ୍ଚଳରେ କୋଭିଡ଼ରେ ଆମର ବି ଯୋଡ଼େ ବି ତିନି ଜଣ ମୃତ୍ୟୁ ହେଇଗଲାଣି। ଆମ ଉତ୍ତର ସାହି ଜଣେ ହେଇଛି, ଆମର ମେଳକରେ ଜଣେ ହେଇଛି, ତାପରେ ଆମ ଡେରିକେ ଜଣେ ହେଇଛି। ଏଠି ଆଖପାଖି ପାଖାପାଖି 5000 ଲୋକ ଏପଟେ ମେଡ଼ିକାଲକୁ ଆସନ୍ତି। କିନ୍ତୁ ରାଜନୀତି ଦୃଷ୍ଟିରୁ ମାନେ ଆମର ମଙ୍ଗଳପୁର ଚାରି ଚାରି ଡାକ୍ତର ଅଛନ୍ତି, ଏଠି ଆସୁଛନ୍ତି ବି, ସେତେ ବି କ୍ଲିଅର ଆସନ୍ତିନି। କିନ୍ତୁ ଆଜି ଶୁଣିବାକୁ ପାଇଲୁ ଯେ ଏଠି ମଙ୍ଗଳପୁର ପଳେଇ ଯାଇଛନ୍ତି। ସେ ରାଜନୀତି କରିବେ କି ଏଠି ମେଡ଼ିକାଲ ଖୋଲିବେ, ଆମେ କାହିଁ କିଛି ଜାଣିପାରୁନୁ। କରୋନା ସମୟରେ ଡାକ୍ତର କାହିଁ ଗ୍ରାମାଞ୍ଚଳରେ ଅଧିକ କରୋନା ପଜିଟିଭ୍ ଥିବାରୁ ଗ୍ରାମାଞ୍ଚଳ ଦେଉଛନ୍ତି, କିନ୍ତୁ ଡାକ୍ତରମାନେ ଠକି ଠାକିକିରି ସହରାଞ୍ଚଳକୁ ଯିବାକୁ ଚାହୁଁଛନ୍ତି। ଆଉ ହଁ, ନିର୍ଦ୍ଦିଷ୍ଟ ରାଜନୀତି ଦଳ କ୍ଷେତ୍ର ଯାଇକି ଚାହୁଁଛନ୍ତି, ଇଏ ରାଜନୀତି କରିବାକୁ ଯାଉଛନ୍ତି ତ। ଆଉ କେମିତି ଆମର ଏଠି ରହିଲେ ଆମ ପାଇଁ ସୁବିଧା ହେବ, ମଦ ଫଦ ଖାଇବେ, ଏଇ ବିଭିନ୍ନ ପ୍ରକାର। ଆଉ ଆମେ ଚାହୁଁଛୁ ଆମର କମାଗନ୍ତିଆ ଏଠି ରେଗୁଲାର ପୋଷ୍ଟ ତାଙ୍କର, ଏଇଠିକି ରୁହନ୍ତୁ, ନହେଲେ ଭବିଷ୍ୟତରେ ଆମେ ଆନ୍ଦୋଳନ କରିବୁ, ନହେଲେ ଅନଶନ କରିବୁ।
ଏହା ସହିତ କିଛି ନିର୍ଦ୍ଦିଷ୍ଟ ଦଳୀୟ ଲୋକଙ୍କୁ ଡାକ୍ତର ବାବୁ ପଇସା ଓ ମଦ ମାଂସ ଦେଇ ଗଣଧାରଣାରେ ବସାଇଛନ୍ତି। ନିଜର ନିହିତ ସ୍ୱାର୍ଥ ସାଧନ ପାଇଁ ଖାଇବା ପିଇବା ସହ ମୌଜ ମଜଲିସ ପାଇଁ ଡାକ୍ତରଙ୍କୁ ରଖିବା ପାଇଁ ଦାବି କରୁଛନ୍ତି। ହେଲେ ଜନସାଧାରଣ ଏହା ଚାହୁଁନାହାନ୍ତି ବୋଲି ମଙ୍ଗଳପୁରବାସୀ କହିଛନ୍ତି।
ପର୍ଟିକୁଲାର ନିର୍ଦ୍ଦିଷ୍ଟ କେତେ ଜଣ ଦଳୀୟ ଲୋକ ନିଜର ନିହିତ ସ୍ୱାର୍ଥ ସାଧନ ପାଇଁ ନିଜ ସାଙ୍ଗେ ବସି ଉଠି ନିଜ ସାଙ୍ଗରେ ଖାଇବା ପିଇବା ଏସବୁ ମଉଜ ମଜଲିସ କରନ୍ତି। ସେ ସେଇଥିପାଇଁ ତାଙ୍କ ସେଇମାନେ ନିର୍ଦ୍ଦିଷ୍ଟ କେତେ ଜଣ ସେଥିପାଇଁ ଲାଗିଛନ୍ତି। କିନ୍ତୁ ଏଠାରେ ଜନସାଧାରଣ ଏଠାରେ କେହି ଚାହୁଁନାହାନ୍ତି। ଜନସାଧାରଣ ଡାକ୍ତର ଚାହୁଁଛନ୍ତି, କିନ୍ତୁ ପର୍ଟିକୁଲାର ସେଇ ଡାକ୍ତରକୁ ଏଠି ରହିବା ପାଇଁ ସେ ଚାହୁଁନାହାନ୍ତି। ଗୋଟେ ଜାଗାରୁ ଖାଲି କରି ଗୋଟେ ଜାଗା ଖାଲି ରହିବ, ଗୋଟେ ଜାଗାରେ ଡାକ୍ତର ଆସି ରହିବେ, ସେଥିପାଇଁ ଲୋକ ଚାହୁଁନାହାନ୍ତି ଏଠି। ସେମାନେ କାମ କରୁଛନ୍ତି ପଇସା ନେଇକିରି, ତାଙ୍କର କିଛି ନାହିଁ। ଏସବୁ ବସିଥିଲେ, ସେ ଡାକ୍ତର ତାଙ୍କୁ ପଇସା ଦେଇକି ବସେଇଥିଲା, ଖାଇବା ପିଇବାକୁ ଦେଇ, ମଦ ମାଂସ ଦେଇକି। ସେଟା ରାଜନୀତି ମୁଁ କରିବା ଜାଣିନି। ସେ ବି ରାଜନୀତି ଏଠି ଅଛି ମଙ୍ଗଳପୁରରେ କ'ଣ କିଛି କରିପାରିବେ ସେ କଥା ନାହିଁ। କିଛି ରାଜନୀତି ଲୋକଙ୍କର ହାତ ବାରିସି ସେ ହେଇଛନ୍ତି, କିଛି ନାହିଁ, ସେଭଳିଆ କିଛି ନାହିଁ। ଏ ଡାକ୍ତର ସେଭଳିଆ କେଉଁ କରିତକର୍ମ ଡାକ୍ତର ନୁହଁ କି ଏଠି ଲୋକଙ୍କୁ ଏତେ ସେବା କରୁଛନ୍ତି, ଯୋଗାଉଛନ୍ତି ଯେ ଲୋକ ଏଥିରେ ଖୁସି ତାଙ୍କ ପାଇଁ, ମୁଁ କାହିଁ ଜାଣିପାରୁନି।
ତେବେ ଏନେଇ ଡାକ୍ତର ପ୍ରଜ୍ଞା ସିଦ୍ଧାର୍ଥ କ'ଣ କହୁଛନ୍ତି ଶୁଣନ୍ତୁ।
ମାନେ ମୁଁ ତ ଜାଣିନଥିଲି, I am totally ignore about that, because କଣ ହେଇଥିଲା କି ମୋର 2020ରେ ସିଡିଏମଓ ସାର୍, ଏଇ ଯୋଉ ନୀଳକଣ୍ଠ ମିଶ୍ର ସାର୍ ଥିଲେ, ସେ ଅର୍ଡର କରିଥିଲେ as for public service demand, Mangalpur weekly 3 days and rest days for PHC New Kamagantia. But 2021 April 19 ରେ ଆମର ବିପିଏଚଓ ସାର୍ ଅର୍ଡର କରିଥିଲେ to reposted at CHC PHC Kamagantia for public service exigency. ତାପରେ ମୁଁ ସେଠି କମାଗନ୍ତିଆରେ ଆଜି ଯାଇକି ଡ୍ୟୁଟି କରୁଥିଲି। ଆଜି ମତେ ହଠାତ୍ କଣ ପାଇଁ ଧାରଣା ଦିଆଯାଇଥିଲା ଯେ ମଙ୍ଗଳପୁର ଲୋକଙ୍କର ମୋ ପାଇଁ ମୋ ସର୍ଭିସ ଦରକାର, ତ ସେଥିପାଇଁ କଣ। ତାପରେ ଆଜି ଅର୍ଡର କଲେ, ଆଜି ସିଡିଓ ମ୍ୟାଡାମ ଆଉ ବିପିଏଚଓ ସାର୍ ଦି ଜଣ ଅର୍ଡର କଲେ ଯେ ଆପଣ ଯୋଉ ୱିକଲି 3 ଡେଜ୍ ଥିଲା ମଙ୍ଗଳପୁରରେ ଆପଣଙ୍କର, ସେଇ 3 ଡେଜ୍ କଣ୍ଟିନ୍ୟୁ କରନ୍ତୁ ଆଉ ରେଷ୍ଟ ଡେଜ୍ କମାଗନ୍ତିଆ।
ଲୋକ ଅଭିଯୋଗ କରୁଛନ୍ତି ଯେ ଆପଣ କମାଗନ୍ତିଆରେ ଡାକ୍ତର ନାହାନ୍ତି, ସେଠି ସେବା ସ୍ୱାସ୍ଥ୍ୟ ସେବା ଯୋଗାଉଥିଲେ, ଆଉ ଏଠି ଚାରି ଡାକ୍ତର ଅଛନ୍ତି। ଲୋକ କିଛି ଅଭିଯୋଗ କରୁଛନ୍ତି ଯେ ଆପଣ କିଛି ଲୋକଙ୍କୁ ଧରିକି ଏଭଳି କାର୍ଯ୍ୟ ଘୃଣା କାର୍ଯ୍ୟ କରୁଛନ୍ତି ବୋଲି।
ଶୁଣନ୍ତୁ ଆଜ୍ଞା, ଯଦି 19ରେ ମତେ ଅର୍ଡର ମିଳିଲା, ଯଦି ମତେ ଲୋକଙ୍କୁ ଧରିକି କିଛି କରିବାର ଥିଲା, ମୁଁ 20 କି 21 ଯାଇକି କରିଥାନ୍ତି। ଦେଢ ମାସ ପରେ ଆଜ୍ଞା କାହିଁ କରିବାକୁ ଯିବି? ମୁଁ ତ 7ରୁ 7 ଦିନ ଆଜ୍ଞା କମାଗନ୍ତିଆ ଯାଉଥିଲି। କମାଗନ୍ତିଆ ଲୋକଙ୍କୁ ପଚାରି ଦିଅନ୍ତୁ।
ଚନ୍ଦ୍ରାଦେଇପୁର, ରୂପଦେଇପୁର, ଡେରିକି, ମାଟିସାହି ଲୋକ ସମସ୍ତଙ୍କୁ ପଚାରି ଦିଅନ୍ତୁ।
ନାଇଁ, ଆପଣ ଆଜି ଯୋଉ କାର୍ଯ୍ୟ ହେଲା ଆପଣ
ଆଜ୍ଞା। ନାଇଁ, ଏ ବିଷୟରେ ମୁଁ କିଛି କହିପାରିବିନି ଆଜ୍ଞା, କାହିଁକିନା ମୁଁ ମୋର ପର୍ସନାଲ ଲୋକ ୟା ଭିତରେ କେହି ନାହାନ୍ତି। ମୁଁ ତ ଭୁବନେଶ୍ୱର ମୋ ନେଟିଭ, ମୁଁ ଭୁବନେଶ୍ୱରରୁ ଯିବା ଆସିବା କରେ। ମେ ବି କୋଉ ଲୋକଙ୍କୁ ମୋ ସର୍ଭିସ ଭଲ ଲାଗିଥିବ, ସେ ଲୋକମାନେ ଏଇ କାମ କରିଥିବେ।
ନାଇଁ, କିଛି ସେଠି ତ ଡାକ୍ତର ନାହାନ୍ତି, ସେଠି ବି ଲୋକ ଡିମାଣ୍ଡ କରୁଛନ୍ତି ଡାକ୍ତର ନିହାତି ଦରକାର।
ଆଜ୍ଞା ଶୁଣନ୍ତୁ, ଆଜ ଏ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ମତେ ଯିଏ ମୋ ସୁପର ଅଥରିଟି ମତେ ଯୋଉଠି ପୋଷ୍ଟିଂ କରିବେ, ମୁଁ ସେଇଠି ପୋଷ୍ଟିଂ କରିବି, ମାନେ ସେଇଠି ଡ୍ୟୁଟି ସର୍ଭିସ କରିବି।
ଯେ ଆପଣ ପରୋକ୍ଷରେ କିଛି ଆପଣଙ୍କର ଯଦି ଆସେ ଭବିଷ୍ୟତରେ ଯେ ଆପଣଙ୍କ ନାଁରେ କିଛି ଅଭିଯୋଗ ଆସେ ଯେ ଆପଣ କିଛି ଲୋକଙ୍କୁ ଏମିତି କରିକି ଏଇ ଧାରଣା ଦେଇଛନ୍ତି ବୋଲି?
ନାଇଁ, ଅଭିଯୋଗ ଆସିଲେ ଆଜ୍ଞା ଶୁଣନ୍ତୁ, ମୁଁ କଣ ଯୋଉ ଲୋକଙ୍କୁ ନେଇକି ଧାରଣା ଦେଇଥିବି, ମୁଁ ନିଜେ ପ୍ରେଜେଣ୍ଟ ଥିଲି ତ? ମୁଁ ତ ଟାଇମରେ ମୁଁ ମୋ ଡ୍ୟୁଟିରେ ପ୍ରେଜେଣ୍ଟ ଥିଲି। ମୋ କଥା ବୁଝୁଛନ୍ତି ତ? ଆଉ ଲୋକମାନେ କଣ ଏମିତି, ମାନେ ଆପଣ ଏତେ ଡକ୍ଟର ଅଛନ୍ତି ବ୍ଲକ ଭିତରେ, ତ ଆପଣ ଆଉ କୋଉ ଡକ୍ଟରଙ୍କୁ ପଚାରୁନାହାନ୍ତି? ସେମାନେ କାଳେ ଯଦି ଏମିତି ଲୋକଙ୍କୁ ରଖିଥିବେ ହାତରେ, ମୁଁ ତ କହିପାରିବିନି ଆଜ୍ଞା। ମୁଁ ଭୁବନେଶ୍ୱରରୁ ଡେଲି ଯାଏ ଆଜ୍ଞା, ସପ୍ତାହକୁ 7 ଦିନରୁ 7 ଦିନ ଡ୍ୟୁଟି କରେ, 7 ଦିନରୁ 7 ଦିନ। ଆଜି ଆଜ୍ଞା 2 ବର୍ଷ ଭିତରେ ମୁଁ ଗୋଟେ ବି ସିଏଲ ଆଭେଲ କରିନି, ଆପଣ ନିଜେ ଦେଖିପାରିଥିବେ।
ଯେ ଆପଣ କଣ କହିବେ, ଆଜି ଯୋଉ କଣ ନିଷ୍ପତ୍ତି ହେଲା?
ଆଜି ନିଷ୍ପତ୍ତି ହେଲା ଯେ ସିଡିଓ ମ୍ୟାଡାମ ମତେ ଫୋନ କରିଥିଲେ ଆଉ ବିପିଏଚ ସାର୍ ମତେ ଫୋନ କରିଥିଲେ 1, 1:30 ବେଳକୁ। ମୁଁ କମାକନ୍ତିଆରେ ଥିଲି। କହିଲେ, ପ୍ରଜ୍ଞାନ ସାର୍, ଆପଣଙ୍କର ଯୋଉ ଡେପୁଟେସନ ଟା ହେଇଥିଲା କମାକନ୍ତିଆ ସବୁଦିନ ଡ୍ୟୁଟି କରିବାକୁ, ସେଇଟାକୁ କ୍ୟାନସଲ କରାଇକି ଆପଣଙ୍କୁ 3 ଦିନ ମଙ୍ଗଳପୁର ଡେପୁଟ କରାହଉଛି, ଆପଣ 3 ଦିନ ମଙ୍ଗଳପୁରରେ ବି ଡ୍ୟୁଟି କରିବେ। ମୁଁ କହିଲି, ଆଜ୍ଞା ସାର୍, ଆସିକି ଅର୍ଡର ନିଅନ୍ତୁ। ମୁଁ କହିଲି, ହଉ ସାର୍, ମୁଁ ଯାଉଛି ଅର୍ଡର ନେବି। ବାସ୍, ସେତିକି ଜିନିଷ।
ଯେ 3 ଦିନ ସେଠି କରିଥିଲେ, 3 ଦିନ ଏଠି କରିଥିଲେ, ପୁରା କମ୍ପ୍ଲିଟ 6 ଦିନ ଏଠି କରିବେ?
ନାଇଁ, 3 ଦିନ ଏଠି ମଙ୍ଗଳପୁରରେ, 3 ଦିନ କମାକନ୍ତିଆରେ।
3 ଦିନ କରିବେ।
ଆଜ୍ଞା।
3 ଦିନ ବର୍ତ୍ତମାନ ଯୋଉ ଅର୍ଡରଟା ଅଛି, ସେ ଅର୍ଡର 3 ଦିନ ଏଠି କରିବେ, ସେ 3 ଦିନ।
ଆଜ୍ଞା, ଆଉ ଗୋଟେ ଦିନ ତ ୱିକଲି ଅଫ୍ ଥାଏ ସମସ୍ତଙ୍କର, ଆଉ 7 ଡେଜ ଆଜ୍ଞା।
Thank you.
ଆଜ୍ଞା।
ଏନେଇ ମଧ୍ୟ ମେଡିକାଲ ଅଫିସର କହିଛନ୍ତି ଯେ ଲୋକେ ଯାହା ଚାହୁଁଛନ୍ତି ସେଇ ନିଷ୍ପତ୍ତି ନିଆଯାଉଛି। ତେବେ ଆଗକୁ ପ୍ରଶାସନିକ ନିଷ୍ପତ୍ତି କେଉଁ ବାଟରେ ଯାଉଛି ଏବଂ ଲୋକଙ୍କ ସ୍ୱାର୍ଥକୁ କେତେ ଦୂର ପ୍ରାଧାନ୍ୟ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।